ହାଏ ଫ୍ରେଣ୍ଡସ୍, ଆଜି ଆସିଛି ମୁଁ ମୋ ସାଙ୍ଗଙ୍କ ଘରୁ। ଇଏ ହେଉଛନ୍ତି ମୋ ସାଙ୍ଗ ଟୁଲୁ ଭାଇ। ଆଉ ଆଜି ତାଙ୍କ ଛାତ ଉପରେ କ'ଣ ସବୁ ଗଛ ଲଗେଇଛନ୍ତି, ସିଏ ଆଜି ଦେଖେଇବେ କ'ଣ କ'ଣ ସବୁ ଗଛ ଲଗେଇଛନ୍ତି। ଟୁଲେଇ, ଦେଖା ମୁଁ କେଉଁ କେଉଁ ଗଛ କ'ଣ।
ଏଇଟା ହେଉଛି ଆମର କରବୀର ଗଛ। କରବୀରର ମୁଁ 4-5 ଭେରାଇଟିର ରଖିଛି। ଏଇଟା ରାନୀ କଲର୍, ଏଇଟା ପିଙ୍କ କଲର୍, ଏଇଟା ଗୋଟେ ହ୍ୱାଇଟ୍, ଆଉ ଏଇଟା ଗୋଟେ ଅଛି, ଆଉ ଗୋଟେ ପିଙ୍କର ଥୋପାଟା, ସେଇଟା ଗୋଟେ ଅଛି ମେରୁନ୍ କଲର୍, ଏଇଟା ଗୋଟେ ଘିଅ କଲର୍ଟା ଫୁଟିଥିଲା। ଏଇଠି ଗୋଟେ ଗୋଟେ ଅଛି ଆହୁରି। ଏବେ ଟିକେ କମିଯାଇଛି ଫୁଲ, ନହେଲେ ପ୍ରବଳ ଫୁଲ ଏଗୁଡ଼ାକ ଫୁଟେ। ଏଗୁଡ଼ା ନିରୋଗୀ ଗଛ, ଆର ରୋଗ ଫୋଗ ଜଉ ଫଉ ଭଲ ମନ୍ଦ ଏସବୁ ଗଛରେ ହୁଏନି କିଛି। ଆଉ ଏଇ ଦେଖନ୍ତୁ ଲେମ୍ବୁ ଗଛ ଗୋଟେ ଲାଗିଛି, ଏ ଲେମ୍ବୁ ବି ହେଇଛି, 60-70ଟା ଖଣ୍ଡେ ଲେମ୍ବୁ ହେଇଛି। ଏଇଟା ଆଣିମା ମୋତେ 3 ବର୍ଷ ହେଇଗଲା।
ବାପରେ ବାପ, କେତେ ଲେମ୍ବୁ!
3 ବର୍ଷ ପରେ ଏଇଟା ପ୍ରଥମ ଥର ପାଇଁ।
ଆର ହାଇଟ୍ଟା ଟୋଟାଲ ଫୁଟେ ଖଣ୍ଡେ ହବ ନାଇଁ କି?
ହଁ, କୁଣ୍ଡଟା 2 ଫୁଟ ଅଛି, ହାଇଟ୍ ଫୁଟେରୁ 1.5 ଫୁଟ ଭିତରେ ଆସିବ। ଏ ବର୍ଷ 60-70ଟା ହେଇଛି। ଏଠି ଭେସୁଆ ଗଛ ଗୋଟେ ଅଛି, ଏବେ କଅଁଳୁଛି ଭେସୁଆ ଗଛ। ଏଇଟା ଗୋଟେ ଗୁଜୁରାତି ଗଛ ଅଛି, ଇଲାଇଚି। ଏଇଟା ଆଉ ଟିକେ ଗୋଛାଳିଆ ହେଲା ପରେ ତାପରେ ଇଏ ଫୁଲ ହେଇକି ଫଳ ଆରମ୍ଭ ହେବ। ଏଇଟା ଗୋଟେ ଧଳାର ଅପରାଜିତା ଗଛ। ଏଇଠି ଦେଖନ୍ତୁ ପୋଦିନା କେତେ ବଢ଼ିଆ ଛନଛନିଆ ହେଇ କେତେ ସୁନ୍ଦର ହେଇଛି। ଏଇଠି ମୁଁ କରବୀର ଗଛ ପାଣିରେ ପକେଇକି ତାକୁ ଛୋଟ ଲଗେଇଛି, ଚେର ବାହାରିଲେ ପୁଣି ଲଗା ହବ ଗଛ କରିକି। ଆଉ ଏପଟେ ମନ୍ଦାର ଗଛ ଦେଖିବା। ଏଇଠି ମନ୍ଦାର ମୁଁ 10 ଭେରାଇଟି 12 ଭେରାଇଟି ରଖିଛି। ଏଇଟା ଗୋଟେ ମନ୍ଦାର, ଏଇଟା ହଳଦିଆଟା, ଏଇଠି କଢ଼ ବି ହେଇଛି। ଏଇଟା ଗୋଟେ ରେଡ୍ କଲର୍ର, ଏଇଟା ପ୍ରବଳ ଫୁଟେ, କଢ଼ ଦେଖନ୍ତୁ କେମିତି ହେଇଛି। ଏଇଟା ହେଉଛି ଧଳା, ଇଏ ବି ବହୁତ କଢ଼ ଫୁଲ ପୁରା। ଏଇଟା ହେଉଛି ଗୋଲାପ ଯେମିତି ଫୁଲ, ଗୋଲାପ ମନ୍ଦାର ଭଳିଆ ଗୋଲାପ ମନ୍ଦାର ଏଇଟା।
ହଁ।
ଆଉ ଏଇଟା ହେଉଛି ଯେଉଁ ବଡ଼ ବଡ଼ ଫୁଲ ଫୁଟେ ମନ୍ଦାରର, ପିଙ୍କ କଲର୍ର ସେଇଟା। ଏଠି ଗୋଟେ ବେଲ ଗଛ ଅଛି।
ଇଏ କ'ଣ ଶାଗ ବି ଲାଗିଥିଲା ନାଇଁ?
ଶାଗ ଲାଗିଥିଲା, ସେ ଉପୁଡ଼ା ସରିଲାଣି, ପୁଣି ଆଉ ଅଳ୍ପ ଅଳ୍ପ ଅଛି, ସେ ପୁଣି କଢ଼ା ହବ।
ଯେ ମାଟି କୋଉଠୁ ଆଣୁଛ?
ମାଟି କିଛି ଥିଲା, କୋକୋପିଟ୍ କିଛି ଅନଲାଇନରେ ମଗା ହେଉଛି, ଆଉ କିଛି ଇଏ ପରିବା ଚୋପା ଫୋପା ଇଏରୁ ବି ଘର କିଛି ଖତ ଇଏ କରାହେଉଛି, ଅନଲାଇନ୍ ମଗା ହେଉଛି।
ଭୁବନେଶ୍ୱର ତ ମାଟି ସର୍ଟେଜ।
ଯେଉଁ କେଉଁଠି ବି ଡ୍ରେନ୍ ଫ୍ରେନ୍ ଖୋଳାଖୋଳି ହେଲେ ଭଲ ମନ୍ଦ ହେଲେ ସେଠୁ କିଛି ବି କଲେକ୍ଟ କରିବାକୁ ପଡ଼ୁଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଇଏ ଗୋଟେ ପ୍ରକାର ତରାଟ, ଇଏ ଗୋଟେ ପ୍ରକାର ତରାଟ। ଏଇଟା ସିଙ୍ଗିଲ୍ ଗୋଟେ ପରସ୍ତିକିଆ, ଏଇଟା ହେଉଛି ଥୋଲା ଥୋପା ବାଲା।
ବଡ଼ ଯୋଉ ଥୋପା ବାଲା ନାଇଁ?
ହୁଁ, ଏଇଟା ହେଉଛି ସୁଗନ୍ଧରାଜ। ଏଇଟା ମଲ୍ଲି, ମଲ୍ଲି ଫୁଟିଲେ ସରିଲାଣି, ପୁଣି ଆହୁରି ଗୋଟେ ଗୋଟେ ଫୁଟୁଛି, ତାପରେ ତାକୁ ଡାଳ କଟା ହବ। ଏଇଟା ହେଇଛି ଗୋଟେ ଇଏ ଅଛି। ଏଇଠି ଗୋଟେ ସପୁରୀ ଗଛ ବି ଲଗା ହେଇଛି। ଏ ସପୁରୀ ଏବେ ଫଳିବ ଆସୁଛି ତାର।
ସେ କୁଣ୍ଡ ସବୁ କ'ଣ ଅନଲାଇନ୍ ନା ମାର୍କେଟରୁ?
ନାଇଁ, ୟାର ମୁଁ ହୋଲସେଲରୁ ଆଣିଥିଲି ପାଣିଟାକେ, ସିଣ୍ଟେକ୍ସ କମ୍ପାନୀର ଯୋଉ ସେଇ ଇଏରୁ। ଏଇ ଛୋଟ ଗୁଡ଼ାକ 150 ଟଙ୍କା, ବଡ଼ ଗୁଡ଼ା ଇଏ।
ଏଇଟା କି ଗଛଟା? ଏଇଟା କି ଗଛ?
ଏଇଟା ହେଉଛି କଲିକତି ଧନିଆ, ଏଇଟା ମଞ୍ଜି ବାହାରିଛି, ତା ମୂଳରେ ଗଛ ଅଛି ଧନିଆ। ଏଇ ବର୍ଷକ 12 ମାସ ଯାକ ରହିବ। ଏ ପତ୍ର ବହୁତ ବାସ୍ନା। ଏଇଟା ଗୋଟେ ଦୁର୍ଲଭା ଗଛ, ଆ ପତ୍ର ବହୁତ, ଗୋଟେ ଲକ୍ଷ୍ମୀଙ୍କର ପ୍ରିୟ, ବହୁତ ବାସ୍ନା ବି ହୁଏ ଏଇଟା। ଏଇଠି ଗୋଟେ କରବୀର ଗଛ କଲିମି କରିଥିଲି, ଏଇଟା ଏଇଠି ହେଇଗଲାଣି, ୟାକୁ ପୁଣି ଉଠେଇକି ଅଲଗା ଜାଗାରେ ଲଗା ହବ। ଭେଣ୍ଡି ଲଗେଇଥିଲି, ଭେଣ୍ଡି ଏଇଠି ଫଳିଛି, ଆଉ ଅଳ୍ପ ଅଳ୍ପ ସରି ଆସିଲାଣି।
ଭେଣ୍ଡି ଗଛ।
ଟମାଟୋ ବି ହେଇଛି, ଟିକେ ମାଟି କମିଲା ବୋଲି ଏଥର ଏତେ ଭଲ ହେଲାନି, ତଥାପି ଏଇଠି ହେଇଛି। ଏଇଠି ଗୋଟେ ଟମାଟୋ ହେଇଛି, ଏଠି ହେଇଛି 5ଟା 7ଟା। ବନ୍ଧାକୋବି ବି ଲାଗିଥିଲା ଗଲା ବର୍ଷ, ଏବେ ପୁଣି ଶୀତ ଦିନେ ଲାଗିବ। ଏଇଠି ଲଙ୍କା ଲାଗିଛି। ଏଇଟା ହେଉଛି ଗୋଟେ ପାଳୁଅ ଗଛ, ଯେଉଁ ପାଳୁଅ ମକା ଶୀତ ଦିନେ ଆମର ବାହାରେ, ଏଇଟା ପାଳୁଅ ଗଛ। ଏ ବର୍ଷ 3 କେଜି ବାହାରିଥିଲା, ପୁଣି ମୁଁ ତାକୁ ଗୋଟେ କୁଣ୍ଡରୁ 3ଟା କୁଣ୍ଡକୁ କରିଛି। ଏପଟେ ବାଇଗଣ ବି ଲାଗିଥିଲା, ଖରା ଜୋର ହେଉଛି, ଖରା ପାଇଁ ଫଳିଛି, କିନ୍ତୁ ଆଉ ଟିକେ ତାକୁ ସାର ଦିଆହବ। ତଥାପି ବି ଫଳିଛି ଅଛି, ସେ ଯାହା ହବ ବର୍ଷା ଆସିଲେ ତାକୁ ଦେଖିବାକୁ ପଡ଼ିବ। ଏପଟେ କଳମ ଶାଗ ବି ଅଛି ଦୁଇଟାରେ। ଏଇଟା ଗୋଟେ ଗେଣ୍ଡୁ ଗଛ, ଗୋଟେ ଗଛ ଥିଲା, ସିଏ ବଡ଼ ହେଇକି ଅଛି, ଆକୁ ଡାଳ କାଟିକି ଲଗେଇଲେ ବର୍ଷା ଦିନେ ସେ ପୁଣି ହେଇଯିବ। ଏ କଳମ ଶାଗ 2-3 ମାସ ଖିଆ ହେଲାଣି, ଆହୁରି ଅଛି, ଆଉ ଗୋଟେ ଟ୍ରେ ବି ଅଛି ସେପଟେ। ଏଇଟା ହେଉଛି ଗୋଟେ ଇଏ ହେଉଛି ଲେମନ ଗ୍ରାସ୍।
ଲେମନ ଗ୍ରାସ ଏଇଟା କୋଉ କାମରେ ଲାଗେ?
ଏଇଟା ଭାତ ଫାତରେ ପକେଇବ, ମଶା ବି ହୁଅନ୍ତିନି ବୋଲି କହନ୍ତି।
ହଁ, ବଢ଼ିଆ ସ୍ମେଲ୍ ହେଉଛି ତ।
ଏଇଟା ହେଉଛି ଆମର କଳା ହଳଦୀ, କିଲୋ 3000 4000 ଟଙ୍କା, ପାର୍ଲର ବାଲା ବେଶୀ ୟୁଜ୍ କରନ୍ତି କଳା ହଳଦୀ।
କଳା ହଳଦୀଟା ବାହାରିଲାଣି ନା ବାହାରିନି, ନା ଲଗେଇଛ ଫାଷ୍ଟ ଟାଇମ୍?
ଆଉ ନାଇଁ, ଲଗା ହେଇଥିଲା ଥରେ, ବାହାରିଥିଲା, ଶୁଖିକି ଅଛି ତଳେ ଡବାରେ। ଏଇଟା ସେକେଣ୍ଡ ଟାଇମ୍ ଏବେ ଲଗା ହେଇଛି। ଏଇଠି ଆଖୁ ବି ଗୋଟେ ବୁଦା ଲଗା ହେଇଛି, ଆଖୁ ଖିଆ ହେଲା ପରେ ଏବେ ତାକୁ ମାଟି କାଢ଼ିକି ପୁଣି ଲଗା ହେଇଛି। ଏଇ ସଜନାଟା ଗଲା ବର୍ଷ ଛୁଇଁ ହେଇଥିଲା, ଏ ବର୍ଷ ଟିକେ କାହିଁ ଇଏ ହେଇନି, ତାକୁ ଆଉ ଟିକେ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ। ଏଇଟା ଗୋଟେ ମନ୍ଦାର ଅଛି, ଏଇଟା ବହୁତ ଦିନର ପୁରୁଣା ଗଛ। ଏଇଟା ଗୋଟେ ଟଗର ଗଛ ଏଇଠି ଅଛି। ଏଇଟା ପିଙ୍କ କଲର୍ର ଗୋଟେ ମନ୍ଦାର।
ଏଇଟା ଗୋଟେ ହେଇଠି ଟଗର, ଟଗରର ଏଇଟା ବାସ୍ନା ଟଗର ଗୋଟେ, ଏ ଫୁଲଟା ବାସ୍ନା ହୁଏ। ଆଉ ଏଇଠି ବି କଳମ ହେଇଠି ଅଛି। ଏଥର ଏଇଠି କଖାରୁ ଲଗେଇଥିଲି, ଖରା ପାଞ୍ଚତାଲା ଉପରକୁ ଜୋର ହେଲା ବୋଲି ଟିକେ ହେଲାନି। ତୁଳସୀ ଗଛ ଗୁଡ଼ା ବହୁତ ଉଠିଛି, କିନ୍ତୁ ତାକୁ ନ ଉପୁଡ଼େଇକି ରଖିଛି। ଏଠି ଆମର ଏଗୁଡ଼ା ସବୁ ହେଉଛି ମଦରଙ୍ଗା ଶାଗ।
ମଦରଙ୍ଗା ଶାଗ।
ମଦରଙ୍ଗା ଶାଗ 20-30 ଥର ଖଣ୍ଡେ ଖିଆ ସରିଲାଣି, ତଥାପି ଏଇଟା ଆହୁରି ବାହାରିଲାଣି। ଆଉ ଏପଟେ
ଗୋଟେ ଏଇଟା ଅପରାଜିତା ନାଇଁ କି?
ହୁଁ।
ଅପରାଜିତା ଗ୍ଲାସ।
ଆହୁରି ଅପରାଜିତାର ତିନି ଚାରି ଭେରାଇଟି ପିଙ୍କ କଲର, ହ୍ୱାଇଟ୍ ଆଣିଛି, ଲଗା ହେଇଛି ବର୍ତ୍ତମାନ।
ଏଇଟା କଣ ହଳଦୀ?
ଗଛ ଛୋଟ ଉଠୁଛି। ନାଇଁ, ଏଇଟା ସବୁ ପାଡୁଆ ଗଛ, ହଳଦୀ ଗଛ ସେପଟ ତଳେ ଅଛି।
ଓହୋ।
ଏଇଟା ଗୋଟେ ମନ୍ଦାର।
ଦେଖନ୍ତୁ, ଛୋଟିଆ ଛାତ, ଛୋଟିଆ ଛାତରେ ବି ଏତେ ପ୍ରକାର ଗଛ ଲାଗିପାରୁଛି। ଏଇଟା ତଥାପି କେତେ ହବ ଛାତ ଇଏ?
500 square foot.
500 square foot କେତେ ଗଛ ଲାଗିଛି। ଆଉ ଏଇଠି ଆମ ସବୁ ଛୋଟ ପିଲାମାନେ। ଆଉ ଏଇଟା ହେଉଛି ଭୁବନେଶ୍ୱର ଟୋଟାଲ ନୟାପଲ୍ଲୀର ଦୃଶ୍ୟ।
ଆପଣମାନେ ବି ଚାହିଁଲେ ଛାତ ଉପରେ ଲଗେଇ ପାରିବେ।
ତଳେ ବି ଲାଗିଛି ଭଣ୍ଡା ଗଛ, ବାଇଗଣ ଗଛ, ସେଠି ଫୁଲ ଗଛ। ଏଇଟା ଚାରି ମହଲା, ପାଞ୍ଚ ମହଲା ଉପରେ, ପାଞ୍ଚ ମହଲା ଉପରକୁ ଆଣିକି କେତେ କଷ୍ଟରେ ଗଛ ଲଗିଆ ହେଇଛି, ସେଇଟା ସିଏ ହିଁ ଜାଣିଥିବେ ଯିଏ ଲଗେଇଛି। ଦେଖନ୍ତୁ କେତେ ତଳୁ ସେ ମାଟି ବୋହି ବୋହି ଆଣିଛନ୍ତି ସିଡ଼ିରେ।